ସ୍ୱଚ୍ଛ ଭାରତ ମିଶନରେ ସାଂଘାତିକ ଘୋଟାଲା। ସ୍ୱଚ୍ଛତା ନାଁରେ ହୋଇଛି ମହାଦୁର୍ନୀତି। ନିମ୍ନମାନର ପାଇଖାନା ନିର୍ମାଣ କରି ଠିକାଦାର ଛୁ। ଠିକାଦାର ଓ ବିଭାଗୀୟ ଅଧିକାରୀମାନେ ମିଳିମିଶି ଖାଇଗଲେ ପାଇଖାନା ଟଙ୍କା, ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ। ଅଭିଯୋଗ ପାଇବା ପରେ ଏହାର ବାସ୍ତବିକ ସତ୍ୟତା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରଣପୁର ବ୍ଲକର ସୁକୁଟେଇଶାଳ ଏବଂ ଢିପସାହି ଗାଁରେ। ଆମେ ଯାହା ଦେଖିଲୁ ତା ଆପଣମାନଙ୍କ ଆଖି ସାମ୍ନାରେ। ଗ୍ରାଉଣ୍ଡ ଜିରୋର ଏହି ଚିତ୍ର ହିଁ ବୟାନ କରୁଛି ଯେ ପାଇଖାନା ଯୋଗାଣରେ ହୋଇଛି ସାଂଘାତିକ ଦୁର୍ନୀତି। କେଉଁଠି ପାଇଖାନାର ଛାତ ଉଡ଼ିଗଲାଣି, ଆଉ କେଉଁ ପାଇଖାନାର କବାଟ ଲାଗିନି ତ ଆଉ କାହାର ନନ୍ଦ ଭାଙ୍ଗିଗଲାଣି, ଯାହାଫଳରେ ନିର୍ମାଣ ହୋଇଥିବା ପାଇଖାନା ଗୁଡ଼ିକ ବ୍ୟବହାର ଉପଯୋଗୀ ନ ହେବାରୁ ବାଧ୍ୟ ହୋଇ ଲୋକମାନେ ବାହାରକୁ ମଳତ୍ୟାଗ କରିବାକୁ ଯାଉଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ବି ରଣପୁର ବ୍ଲକରେ 40% ପାଇଖାନା ବ୍ୟବହାର ଉପଯୋଗୀ ହୋଇପାରୁନି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ କରୁଛନ୍ତି ଲୋକେ। ସରକାରୀ ଦସ୍ତାବିଜରେ ରଣପୁର ବ୍ଲକ ବର୍ତ୍ତମାନ ବାହ୍ୟ ମଳମୁକ୍ତ ବ୍ଲକ ଭାବରେ ପରିଚିତ, କିନ୍ତୁ ବାସ୍ତବରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ରହିଛି। ଅନ୍ୟପଟରେ ପାଇଖାନା ନିର୍ମାଣରେ ହୋଇଥିବା ମହାଦୁର୍ନୀତିକୁ ଅନ୍ୟ ମୁଣ୍ଡରେ ଦୋଷ ଦେଇ ଖସିଯିବାକୁ ବସିଛନ୍ତି ବିଭାଗୀୟ ଯନ୍ତ୍ରୀ।
ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ତାହାର ଏକ ବିକୃତ ଚିତ୍ର ଆମେ ଦେଖିଲୁ ବନ୍ଧମୁଣ୍ଡା ପଞ୍ଚାୟତରେ, ଯାହାକି ରଣପୁର ବ୍ଲକ ଅନ୍ତର୍ଗତ। କିନ୍ତୁ ଏଠାରେ ଲୋକମାନେ ବହୁତ ଅସୁବିଧା ହେଉଛି, ବାହାରକୁ ଝାଡ଼ା ଯାଉଛନ୍ତି। ଏ ପାଇଖାନା ଯେଉଁ ତିଆରି ହେଇଛି ଆର ଅବସ୍ଥା ଏପରି ଅଛି। ଆଉ ଏଠୁ ସେଇ ଜନସାଧାରଣଙ୍କୁ ପଚାରି ବୁଝିବା ଆ ଉପରେ।
ସାଧୁରୀ ପ୍ରଧାନ, ବନ୍ଧମୁଣ୍ଡା ପଞ୍ଚାୟତ। ପାଇଖାନାରେ ତ ଆମେ ଝାଡ଼ା ବସି ପାରୁନୁ, ପଡ଼ିଆକୁ ଯାଉଛୁ, ଆଉ କ'ଣ କରିବୁ? ଘର ଦ୍ୱାର ସବୁ ଅଧା ବିଧା କରିକି କଲେ, ଆଉ ଘୋଡ଼ଣୀ ନାହିଁ, କିଛି ନାହିଁ, ଆମେ ଝାଡ଼ା ବସି ପାରୁନୁ, ଆଉ କ'ଣ କରିବୁ? ଏମିତି ଅସୁବିଧା କରିକି।
କାହାକୁ ଅଭିଯୋଗ କରିଥିଲେ?
କଲୁ ଯେ ପୁରା ନାହିଁ କଲା, କହିଲା ନା ଗଲାଣି ତା ଇଏ ବୋଲିକି, କହିଲା ତା ଇଏ କାମ ଗଲାଣି ହେରି।
ଅଭିଯୋଗ ଆପଣଙ୍କର କେହି ଶୁଣିଲେନି?
ନାଇଁ।
କାହାକୁ କହିଥିଲେ?
କଣ୍ଟ୍ରାକ୍ଟରକୁ କହିଲୁ, ଯାଉ ସେ ଶୁଣିଲାନି ଆମ କଥା।
ଆପଣ କେଉଁ ବ୍ଲକ?
ରଣପୁର।
ଆଚ୍ଛା, ସରପଞ୍ଚ କାହାକୁ କହିଥିଲେ?
ସରପଞ୍ଚ ତ ସିଏ ଆସିବାର ନାହିଁ କି ଦେଖିବାର ନାହିଁ।
ବର୍ତ୍ତମାନ ଯେଉଁ ଆମର ପାଇଖାନା କରିଛନ୍ତି, ବର୍ତ୍ତମାନ ପଞ୍ଚାୟତ କରିଛନ୍ତି, ଆମ ଗାଁ ମୌଜା ବୋଲି ଆମେ ବି କହିବୁନୁ ବର୍ତ୍ତମାନ ଆମେ ପାଇଖାନା କରିଛନ୍ତି ବୋଲି।
ପାଇଖାନା ଝାଡ଼ା ବସୁଛ?
ଝାଡ଼ା ବସୁଛନ୍ତି ଲୋକ, ବସୁଛନ୍ତି, କିନ୍ତୁ ଟିଣ କାର ଅଛି କାର ନାହିଁ। ବର୍ତ୍ତମାନ ସେ ଲୋକ ବର୍ତ୍ତମାନ କରୁଛନ୍ତି, କବାଟ କାର ଥିଲେ କାର ନାହିଁ। ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ବିଲ କରିକି ବର୍ତ୍ତମାନ ସେ ଯାଇଛନ୍ତି ଭାରି।
ଟାଙ୍କି ଘୋଡ଼ଣୀ ଅଛି?
ନାଇଁ।
ଆଉ ତାହେଲେ କେମିତି କ'ଣ ସେ କରିକି ଯାଇଛନ୍ତି? ତମେ କିଛି କମ୍ପ୍ଲେନ୍ କରିଛ?
କମ୍ପ୍ଲେନ୍ କରିଥିଲୁ, ବର୍ତ୍ତମାନ ବାରମ୍ବାର କମ୍ପ୍ଲେନ୍ କରିଛୁ, ସେ ଲୋକ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ଆମେ କ'ଣ କହିବୁ ଆପଣ ଆଉ ଆପଣ କ'ଣ କହିବୁ?
ତମେ ଭାବୁଛ ସେ ତମର ପଇସା ଖାଇ ପଳେଇଛନ୍ତି? ଅଧା କାମ
ପଇସା ଖାଇ ସବୁ ପଳେଇଛନ୍ତି, କିଛି ନାହିଁ। ଆମର 12,000 ଟଙ୍କା ବର୍ତ୍ତମାନ ସାଙ୍କସନ୍ ବର୍ତ୍ତମାନ ବାଥରୁମ୍ ପାଇଁ, ସେ 5,000 ଟଙ୍କା ସାଙ୍କସନ୍ କରିନଥିବେ ବର୍ତ୍ତମାନ, ଆଉ ବର୍ତ୍ତମାନ 7,000 ଟଙ୍କା ଖାଇକି ପଳେଇଛନ୍ତି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।